କେବେ ଆପଣଙ୍କ ସ୍ୱପ୍ନରେ ସାପ ଆସୁଛି କି? କେବେ ଆପଣଙ୍କୁ ସ୍ୱପ୍ନରେ ସାପ କାମୁଡ଼ିଛି କି? ଜାଣନ୍ତୁ ସ୍ୱପ୍ନରେ ସାପ କାହିଁକି କାମୁଡ଼େ। ସ୍ୱପ୍ନରେ ଦେଖାଯାଉଥିବା ଜିନିଷଗୁଡ଼ିକ ବେଳେବେଳେ ଶୁଭ ଏବଂ ଅଶୁଭ ଘଟଣାଗୁଡ଼ିକର ସୂଚକ ଅଟେ, ଯାହା ଆମ ଭବିଷ୍ୟତରେ ଘଟିବ। ସାପ ସହିତ ଜଡ଼ିତ ଏକ ବିପଜ୍ଜନକ ଯୋଗକୁ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯାହାକୁ କାଳସର୍ପ ଦୋଷ କୁହାଯାଏ। ଏହି ରାଶିରେ ଯୋଗ ଦୁଇଟି ପୁରୁଷ ଗ୍ରହ ରାହୁ ଏବଂ କେତୁ ଦ୍ୱାରା ଗଠିତ। ବିଶ୍ୱାସ କରାଯାଏ ଯେ ଯେଉଁ ବ୍ୟକ୍ତିଙ୍କ ରାଶିରେ ଏହି ବିପଜ୍ଜନକ ଯୋଗ ସୃଷ୍ଟି ହୁଏ, ତାଙ୍କ ଜୀବନ ସଂଘର୍ଷ, ଅସୁବିଧା ଦ୍ୱାରା ଘେରି ରହିଥାଏ। ସଫଳତା ପାଇବା ପାଇଁ ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ସାପମାନେ ସ୍ୱପ୍ନରେ କିମ୍ବା ବାସ୍ତବରେ ଦେଖାଯାଏ କିମ୍ବା ଯଦି ସାପମାନେ ଆକ୍ରମଣ କରନ୍ତି, ତେବେ ଏହା ମଧ୍ୟ ବେଳେବେଳେ ଏହି ଯୋଗ ସହିତ ଜଡ଼ିତ। ସ୍ୱପ୍ନ ବିଜ୍ଞାନୀ ଅନୁଯାୟୀ ସ୍ୱପ୍ନରେ ସାପର ଦୃଶ୍ୟ ଉଭୟ ଶୁଭ ଏବଂ ଅଶୁଭ ବୋଲି କୁହାଯାଏ। ଯଦି ଅନେକ ସାପ ସ୍ୱପ୍ନରେ ଦେଖାଯାଏ, ତେବେ ସ୍ୱପ୍ନର ଅର୍ଥ ଅଶୁଭ ଅଟେ। ଏହି ସ୍ୱପ୍ନ ଦେଖିବା ଭବିଷ୍ୟତରେ ସମସ୍ୟାକୁ ସୂଚିତ କରେ। ଅନ୍ୟପଟେ ଯଦି ଆପଣ ସ୍ୱପ୍ନରେ ସାପ ଦେଖୁଛନ୍ତି ଏବଂ ସେମାନେ ଆପଣଙ୍କୁ ଗୋଡ଼ାଉଛନ୍ତି କିମ୍ବା ଆପଣ ଭୟଭୀତ ହୋଇଯାଇଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ କିଛି ବିଷୟରେ ଭୟଭୀତ। ସ୍ୱପ୍ନରେ ଏହିଭଳି ସ୍ୱପ୍ନ ଦେଖିବା ମଧ୍ୟ ଅଶୁଭ ବୋଲି କୁହାଯାଏ। ଯଦି ସାପ ସ୍ୱପ୍ନରେ କାମୁଡ଼େ, ତେବେ ଏହି ସ୍ୱପ୍ନରେ ଏକ ଗୁରୁତ୍ୱ ରୋଗକୁ ସୂଚିତ କରେ। ଯଦି ଆପଣଙ୍କ ସ୍ୱପ୍ନରେ ଏହିଭଳି କିଛି ଦେଖୁଛନ୍ତି, ତେବେ ଆପଣ ସତର୍କ ରହିବା ଉଚିତ। ଅନ୍ୟପକ୍ଷରେ ଯଦି ଆପଣ ସ୍ୱପ୍ନରେ ଏକ ମୃତ ସାପ ଦେଖୁଛନ୍ତି, ତେବେ ସ୍ୱପ୍ନର ଅର୍ଥ ହେଉଛି ଆପଣ ରାହୁ ଦୋଷର ଉପରୁ ଆସୁଥିବା ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱପ୍ନରେ ସାପର ଦାନ୍ତ ଦେଖିବା ମଧ୍ୟ ଅଶୁଭ ବୋଲି ଧରାଯାଏ। ଯଦି ଆପଣ ସ୍ୱପ୍ନରେ ଏହିଭଳି କିଛି ଦେଖୁଛନ୍ତି, ତେବେ ଆପଣ କାହା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ସ୍ୱପ୍ନରେ ସାପ ଦାନ୍ତ ଦେଖିବା ମଧ୍ୟ କ୍ଷତି ସୂଚାଇଥାଏ। ଆପଣ ସ୍ୱପ୍ନରେ ସାପ ଏବଂ ନେଉଳ ମଧ୍ୟରେ ଲଢ଼େଇ କିଛି ଆଇନଗତ ପ୍ରସଙ୍ଗରେ ପ୍ରବେଶ କରିବାକୁ ସୂଚିତ କରେ। ଏହାର ଅର୍ଥ ହେଉଛି ଆପଣ କିଛି କୋର୍ଟ ଜାଲରେ ପଡ଼ିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।